ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଗୋଟେ ସକାଳର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ଦେଖନ୍ତୁ, ଏଇଠି ଆମେ ମା ଝିଅ ଲାଗିଯାଇଛୁ ମାଟି ଖେଳିବାରେ। ଗୋଟେ ପଟ୍ରେ ଆମର ମାଟି ଥିଲା, ଯେଉଁଟାକି ସବୁଦିନ ସେନ୍ତେଲା ଟାଇପ୍ର ରହୁଥିଲା। ଯେଉଁ ବି ଗଛ ଲଗେଇଲେ ସେଥିରେ ମରିଯାଉଥିଲା। ଲକି ଆଜି ଗୋଟେ ଘାସ ଫୁଲ ଗଛ ଆଣିଛି। ଦେଖନ୍ତୁ, ଏଇ ଫୁଲ ଗଛର ନାଁ ମୁଁ ଜମା ଜାଣିନି। ଆଉ ତ ଆମ ବାରିଆଡ଼େ ଏଇଟାକୁ ଘାସ ଟାଇପ୍ର ଗୋଟେ ହେଇଛି, କିନ୍ତୁ ଫୁଲଟି ଭାରି ସୁନ୍ଦର ଲାଗୁଛି। ତ ଘାସ ଗଛ ହେଲେ ବି ଯଦି ଆମେ ତାକୁ ବଗିଚାରେ ସୁନ୍ଦର ଭାବରେ ସଜେଇ ନେବା ଆଉ ସେ ଯଦି ଫୁଲ ଫୁଟିବ, ତ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଲକି ଏଇଠି ଏବେ ଆମେ ସେଇଟାକୁ କ'ଣ କଲୁ ନା, ବାହାର କରିଦେଇଛୁ ମାଟି ସବୁ ସେ ପଟଟାରୁ। ଆଉ ମୁଁ କେତେ ଭିଡ଼ିଓରୁ ଦେଖେଇ ସାରିଲିଣି କି ଯେଉଁ ହୋଲ୍ ଥାଏ ଆମର ପଟ୍ରେ, ତ ସେଥିରେ ଯଦି ଆମେ କିଛି ଖପରା ଟାଇପ୍ର କିଛି ଦେଇଦେବା, ତ ଜଳ ମାନେ ପାଣିର ନିଷ୍କାସନଟା ଭଲ ଆସେ, ସୁବିଧାରେ ହେଇପାରେ। ତ ସେଥିପାଇଁ ମଧ୍ୟ ମୋର ମାଟିଟା ଜମିକି ରହୁଥିଲା ଆଉ ଯେଉଁ ଗଛ ବି ଲଗେଇଲେ ସେଥିରେ ମରିଯାଏ। ତ ସେଥିପାଇଁ ତାକୁ ମୁଁ କହିଥିଲି ଯେ ଏଥିରେ କିଛି ଖପରା ଦେଇଦେ ଆଉ ତାପରେ ମାଟିଟାକୁ ଦେ। ଆମେ ଏଥିରେ ମାଟି ବାଲି ଆଗରୁ ହିଁ ମିକ୍ସ କରିଦେଇଥିଲୁ। ତ ଏଇଥିରେ ଗୋଟେ ସ୍ପାଇଡ଼ର ଗଛ ଲାଗିଥିଲା, ଯେଉଁଟା ଲକିର ଆର ବର୍ଷ ଜନ୍ମଦିନରେ ଲାଗିଥିଲା, କିନ୍ତୁ ସେ ଗଛଟା ବି ମରିଗଲା, ରହିଲାନି। ତ ଦେଖନ୍ତୁ, ଏଇଟାକୁ କି ଗଛ ଆପଣମାନେ ଯଦି ଜାଣିଥିବେ କହିବେ ଏଇଟା କି ଗଛ। ତ ଦାସକରନ୍ଦା ଫୁଲ ଟାଇପ୍ର ଗୋଟେ ଫୁଲ, କିନ୍ତୁ ଏଇଟା ଦାସକରନ୍ଦା ଫୁଲ ନୁହେଁ। ଏଇଟା କି ଫୁଲ ମୁଁ ଜାଣିନି। ଗୋଟେ ପର୍ପଲ୍ କଲର୍ ଟାଇପ୍ର ଫୁଲଟା ଫୁଟୁଛି, କିନ୍ତୁ ବାରିଆନି ଏଇଟା ମାନେ ଘାସ ଗଛ ଟାଇପ୍ର। ବେଳେବେଳେ ବହୁତ ଅଦରକାରୀ ଗଛ ଗୁଡ଼ା ବି ବହୁତ ଦରକାରରେ ଆସେ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ବି ଦିଅନ୍ତି, ଯେଉଁଗୁଡ଼ାକ କି ଆମେ ଲଗେଇ ନଥାଉ, କିନ୍ତୁ ସେମାନେ ଅଟୋମେଟିକ୍ ବାହାରେ ନିଜେ ନିଜେ ଉଠିକିରି ବି ସେମାନେ ଫୁଟିଥାନ୍ତି ଆଉ ଦେଖିବାକୁ ବହୁତ ଭଲ ଲାଗେ। ତ ସିଏ ତ ତାର ମନ ହେଇଛି, ତାକୁ ଭଲ ଲାଗିଲା, ସେଇଟା ବାରିପଟେ ବୁଲୁଥିଲା, ତ ତାକୁ ଯେହେତୁ ଭଲ ଲାଗିଛି, ସେ ଆଣିକି ତାକୁ ଲଗେଇବାରେ ଲାଗି ପଡ଼ିଛି। ଆଉ ଗଛ ପ୍ରତି ତାର ବି ବହୁତ ଭଲ ପାଇବା, ସବୁ ଗଛକୁ ସେ ବହୁତ ଭଲ ପାଏ ଆଉ ମୁଁ ବି ଭଲ ପାଏ ଗଛମାନଙ୍କୁ। ତ ଦେଖନ୍ତୁ, ସିଏ ଆଣିକିରି ବି ତାକୁ ଲଗେଇଛି। ତ ଚାଲନ୍ତୁ, ଅଦରକାରୀ ଜିନିଷଟେ ପଛେ ହଉ, ତାକୁ ଯଦି ଆମେ ସଜେଇ ଆଣିବା, ଠିକ୍ରେ ଠିକ୍ରେ ସଜେଇଦେବା, ତାହେଲେ ସେ ବହୁତ ସୁନ୍ଦର ଲାଗେ। ତ ଆମ ବଗିଚାରେ ଆଜିଠୁ ଇଏ ଆମର ଆଉ ଗୋଟେ ମାନେ ମୁଁ ଗଛମାନଙ୍କ ସାଙ୍ଗରେ ସାଙ୍ଗ ହେଇଯାଇଛି। ଆମର ଏଇଟା ବଗିଚା ନୁହଁ, ଆମର ଏଇଟା ଗୋଟେ ଛୋଟ ଅଗଣାଟା। ତ ଅଗଣା ଉପରେ ଆମର ଯେହେତୁ ଏବେ ଖାଡ଼ି ବନ୍ଧା ସରିଛି, ସେଥିପାଇଁ କିଛି ଜିନିଷ, କିଛି ଫୁଲ ଗଛ ଯଦି ଆମେ ଲଗେଇ ଦେଉ ତ ରହେ, ନହେଲେ ମାଙ୍କଡ଼ମାନଙ୍କର ପ୍ରବଳ ଉତ୍ପାତ, ଆମର ଏଇଠି କିଛି ବି ଜିନିଷ ରୁହେନି। ତ ଚାଲନ୍ତୁ, ସେ ସାର୍ ସେଇଠି କାମ କରୁଛି। ଆଉ ଏଇଠି ଆମର ମୁଁ ଏଇଠି କିଛି ପତ୍ରକୋବିର ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। କ'ଣ ନା ପିଲାମାନେ ପତ୍ରକୋବିଟା, ମାନେ ବନ୍ଧାକୋବି ଯେଉଁ କହୁଛନ୍ତି, ସେଇଟାକୁ ନା ପିଲାମାନେ ଖାଇବାକୁ ପ୍ରାୟତଃ ପସନ୍ଦ କରନ୍ତିନି ଆଉ ବଡ଼ମାନଙ୍କୁ ବି କେତେ ଜଣଙ୍କୁ ଭଲ ଲାଗେନି। ତ ତା ପାଇଁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ନେଇଛି। ଦେଖନ୍ତୁ, ଆଳୁକୁ ପୁରା ଗ୍ରେଟ୍ କରିନେଇଛି ମୁଁ। ଗୋଟେ ଆଳୁ, ବଡ଼ ସାଇଜ୍ର ଆଳୁ ନେଇଛି। ଆଉ ଦେଖନ୍ତୁ, ପତ୍ରକୋବି ଖଣ୍ଡେ, ତାକୁ ବି ପୁରା ସରୁ ସରୁ କରିକିନା କାଟି ନେଇଥିଲି। ତ ଏବେ ପିଆଜ କଟା ସରିଛି, କଞ୍ଚା ଲଙ୍କା ବି କଟା ସରିଛି ଆଉ ମସଲା ମସଲି ଯାହା ସବୁ ରେଡ଼ି। ତ ଚାଲନ୍ତୁ, ଆକୁ ଆମେ ଏବେ ମିକ୍ସ କରିନେବା। ଗ୍ରେଟ୍ ହେଇଥିବା ଆଳୁକୁ ପୁରା ଆମେ ଚିପୁଡ଼ି ନେବା, ତାର ପାଣି ସବୁ ବାହାରିଯିବ। ପାଣି ଗୁଡ଼ିକୁ ଆମେ ପକାଇବାନି, ଆମର ଯେତିକି ଆବଶ୍ୟକ ଅନୁସାରେ ଆମେ ତାକୁ ପଛେ ତ ସେଇଥିରେ ଗୋଳେଇବାରେ ହିଁ ଆମର କାମରେ ଆସିଯିବ। ଏବେ ଖାଲି ମୁଁ ତାକୁ ଚିପୁଡ଼ିକିରି ବାହାର କରିନେଉଛି ଭଲରେ ମିଶିବା ପାଇଁ। ତ ବାହାର କରିଦେଲି, ଚିପୁଡ଼ିକି ସବୁ ପାଣି ବାହାର କରିଦେଇଛି। ତ ଆପଣ ଥରେ ଏଇ ପତ୍ରକୋବିର ରେସିପିଟାକୁ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି। ତ ତାପରେ ପିଆଜ ସବୁକୁ ଆମେ ଯେଉଁ ସରୁ ସରୁ କାଟିକି ରଖିଥିଲେ, ସେଇ ପିଆଜ ଗୁଡ଼ାକୁ ହାରେ ମିଶାଇଦେବା ଆଉ କଞ୍ଚା ଲଙ୍କା ମିଶାଇଦେବା। କଞ୍ଚା ଲଙ୍କା ପକାଇଦେବା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଇଠି ଦେଖନ୍ତୁ ବେସନ। ଆଉ ବେସନଟା ନେଇଛି ମୁଁ ଟିକେ ବେଶୀ ପରିମାଣରେ। ଆରାରୁଟ୍ ପକାଇଲେ ବି ଟିକେ ହେବ, କିନ୍ତୁ ଆରାରୁଟ୍ ମୁଁ ପକାଇ ନାହିଁ, କେବଳ ବେସନ ପକାଇଛି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ମାନେ କରି ପାଉଡ଼ର ଯେଉଁଟା। ଆଉ ଯଦି ଆପଣ ପାରିବେ, ଅଦା ରସୁଣ ପେଷ୍ଟ ଟିକେ ପକାଇଲେ ବି ଭଲ ଲାଗିବ। ମୁଁ କିନ୍ତୁ ଅଦା ରସୁଣର ପେଷ୍ଟ ପକାଇ ନାହିଁ ଆଉ ସିମ୍ପଲ୍ ଭାବରେ ତାକୁ ବନେଇ ଦେଉଛି। ଏସବୁ ଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ଦେଖନ୍ତୁ, ମେନ୍ ହାରେ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଗୋଟେ ରାଶି। ଯଦି ଆପଣମାନେ ପକାଇବେ ତ ଆର ଟେଷ୍ଟ ଟିକେ ଭଲ ଆସିବ। ତ ରାଶି ଆମର ଘରେ ଥିଲା, ମୁଁ ତାକୁ ଚୋପା ଛଡ଼େଇକିରି ଗୋଟେ ଦିନ ଖରାରେ ଶୁଖେଇ ନେଇକି ରଖିନେଇଛି। ଆଉ ସେଇଥିରୁ କିଛି ରାଶି ମୁଁ ତାହିଁରେ ପକାଇଦେଲି। ତାପରେ ଆକୁ ଭଲ ଆସେ ଗୋଳେଇ ନେବେ। ପାଣି ଆପଣମାନେ ଜମାରୁ ପତଳା କରିବେନି। ଯେଉଁ ଆଳୁର ପାଣିଟା ଥିଲା, ତାକୁ ମୁଁ ଆସ୍ତେ ଆସ୍ତେ ଦେଇକିରି ତ ଆକୁ ଭଲ ଆସେ ମିକ୍ସ କରିନେବି। ଦେଖନ୍ତୁ, ମୋର ଏବେ ମିକ୍ସ ପୁରା ରେଡ଼ି। ଆଉ ଆକୁ ଆମେ କିଛି ସମୟ ଛାଡ଼ି ନେବା ସେଟ୍ ହେବା ପାଇଁ। ତ ତା ଭିତରେ ସେ ସେଟ୍ ହେଲା।
ଆମେ ଏବେ କଡ଼େଇ ମାନେ ତାୱା ବସେଇ ନେବା। ଆପଣମାନେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, ଯଦି ଚାହିଁବେ ଛାଣି ବି ପାରିବେ, ନହେଲେ ପକୁଡ଼ି ଟାଇପ୍ର ବି ଛାଣି ପାରିବେ। କିନ୍ତୁ ମୁଁ ୟାକୁ ଏବେ ଭାଜି ନେବି, କାହିଁକିନା ଆମେ ଭାତ ସାଙ୍ଗରେ ଖାଇବୁ। ତ ସେଇଥିପାଇଁ ମୁଁ ତାୱା ବସେଇ ନେଇଛି। ତ ଆକୁ ଆମେ ତାୱା ଭଜା କରିନେବା। ଟିକେ କମ୍ ତେଲ ବି ଲାଗିବ ଆଉ ଆମ ପାଇଁ ଭଲ ବି ଲାଗିବ। ଦେଖିବେ, ଯେଉଁଟା ବି ହଉ, ଛଣା ଭଜାଠୁ ଆପଣମାନଙ୍କୁ ତାୱା ଭଜାଟା ହିଁ ଖାଇବାକୁ ଭଲ ଲାଗେ। ତ ଏଇଭଳିଆ ଭାବରେ ସେପ୍ ଦେଇ ଦେଇକିରି ଆପଣମାନେ ପତଳା ପତଳା କରିକି ଟିକେ ଛାଣିଦେବେ, କାହିଁକିନା ପତ୍ରକୋବି କଞ୍ଚା ଅଛି। ଆପଣମାନେ ତାକୁ ଟିକେ ପତଳା କଲେ ହିଁ ସେ ଜଲ୍ଦି ସିଝିଯିବ। ତ ମୁଁ ପତଳା ପତଳା ଏଠି କରିନେଇଛି, ଦେଖନ୍ତୁ, ଏଇଭଳିଆ ଟାଇପ୍ର। ଏଇଭଳିଆ ଭାବରେ କରିନେଇକିରି ମୁଁ ଆକୁ ଏବେ ତେଲ ଟିକେ, ଆହୁରି ଟିକେ ତେଲ ଦେବା, କାହିଁକିନା ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ କଞ୍ଚା ଜିନିଷ ଗୁଡ଼ା ସବୁ। ଯଦି ପତ୍ରକୋବି ସିଝି ଯାଇଥାନ୍ତା ତ ଆମକୁ କରିବାକୁ ଟିକେ କମ୍ ତେଲରେ ବି ହେଇଯାଇଥାନ୍ତା। ତ ଚାଲନ୍ତୁ, ଏଇଭଳିଆ ଭାବରେ ଆମେ କରିଦେବା। ଘୋଡ଼େଇ ଘୋଡ଼େଇକି ଆକୁ କମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇକି ଯେଭଳି ଭାବରେ ସିଝିବ, ଆମେ ଆକୁ ଓଲଟ ପାଲଟ କରିକିରି ଭାଜି ନେବା। ତ ଏବେ ତ ମୋର ରେଡ଼ି ହେଇଯାଇଛି। ଆଉ କଲର୍ ଗୁଡ଼ା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବ୍ରାଉନ୍ କଲର୍ ବ୍ରାଉନ୍ କଲର୍ ଦେଖାହେଉଛି। ଆଉ ତାପରେ ଆମେ ଏବେ ଆଉ ଥରେ ପୁଣି ଟିକେ ତେଲ ପକାଇଦେବା। ଯେଉଁ ଦୁଇ ପଟ ଯାକ ତେଲ ଟିକେ ଦେଇଦେବେ, ଆଉ ଥରେ ଘୋଡ଼େଇ ଦେବେ। ତ ଏଭଳିଆ ପରେ ଘୋଡ଼େଇ ଘୋଡ଼େଇ ଆପଣମାନେ ଦେଖିବେ ଯେଭଳି ସେ ସିଝି ଯାଉଛି, ସିଝିଯିବ। ତ ତାପରେ ଆପଣମାନେ ତାକୁ ବାହାର କରିନେବେ। ଚାଲନ୍ତୁ, ଆମର ତ ରେଡ଼ି ହେଇଗଲା। ଆଉ ଆପଣମାନେ ଥରେ ଏମିତି ବନାନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ଖାଉନଥିବେ ପିଲାମାନେ ଜମାରୁ ଜାଣିପାରିବେନି ଯେ ଏଇଟା ପତ୍ରକୋବିରେ ତିଆରି ହେଇଛି। ଆଉ ଭଲ ବି ଲାଗୁଥିଲା। ଆମେ ତ କଲୁ ସେଇଟା, ଯେଉଁ ଆମ ବହୁତ ଭଲ ଲାଗିଲା ସେଇଟା ରେସିପିଟା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଟ୍ରାଏ କରିଥିବେ ଆଗରୁ ଜାଣିଥିବେ, କରିଥିବେ ବି କେତେଜଣ। ଆଉ ଯେଉଁମାନେ କରିନଥିବେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଆମର ଏଠି ଆମର ଗାଁର ଗୋଟେ ତରକାରୀ, ବେସର ତରକାରୀଟା ରେଡ଼ି। ବେସର ମାନେ ସୋରିଷ ବଟା ଦିଆ ବଢ଼ି ଆଳୁ ବାଇଗଣର ବେସର ହେଇଯାଇଛି। ଆଉ ତାପରେ ଆମର ଖାଇବା ରେଡ଼ି। ଚାଲନ୍ତୁ, ଆମେ ଦୁଇ ଜଣ ଯାକ ବସି ପଡ଼ିଲୁ ଲକିର ମୋର ଖାଇବା ପାଇଁ। ଆଉ ଏଠି ଆମର ଭାତ ହେଇଛି, ବେସର ତରକାରୀ ହେଇଛି, ଆଉ ଆମ୍ବ ଖଟା, ଆଳୁ ଚଟଣି, ଆଉ ତା ସାଙ୍ଗରେ ପତ୍ରକୋବିର ରେସିପିଟି ମାନେ ତାୱା ଭଜାଟି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।